ଶୁଣ ସୁଜନ ଦେଇ ମନ, ପଚାରିଲ ଯେଉଁ ପ୍ରଶ୍ନ। ଶୁଣ ସୁଜନ ଦେଇ ମନ, ପଚାରିଲ ଯେଉଁ ପ୍ରଶ୍ନ, କହିବା ବୁଝାଇ ବସି ଶୁଣୁଥିବେ ପଣ୍ଡିତ ଜନ। ଏ ବସି ଶୁଣୁଥିବେ ପଣ୍ଡିତ ଜନ। ଏ ଶୁଣ ଏବେ କହୁଅଛି ମହାଭାରତର ରୀତି। ଏବେ ଯାହା ଶୁଣିବେ ବସି ମୋ ପଣ୍ଡିତ ମତି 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 ମତି। ଶୁଣ ଏବେ କହିଦେବି ମହାଭାରତର ରୀତି। କେଉଁ ସ୍ଥାନେ ସତ୍ୟ କଥା କହିଲେ ଦ୍ରୌପଦୀ ସତୀ, ଲେଖା ହେଲା ବନ ପର୍ବରେ, କହୁଛି ତୁମକୁ ସଭାରେ। ଲେଖା ହେଲା ବନ ପର୍ବରେ, କହୁଅଛି ମୁଁ ଯେ ସଭାରେ, ଶୁଣୁଥିବ ଦେଇ ମନ, ବୁଝାଇ କହିବି ଆହେ ସୌଜନ୍ୟ। ବୁଝାଇ କହିବି ଆହେ ସୌଜନ୍ୟ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବନ ପର୍ବ ଲେଖା। ପାଣ୍ଡବ ମାନେ ଦ୍ରୌପଦୀଙ୍କୁ ଧରିକିରି ବନବାସରେ ଅଛନ୍ତି। ସେ ସମୟରେ ଦୁର୍ଯ୍ୟୋଧନ ବିଚାର କଲା ଏ ପାଣ୍ଡବ ମାନଙ୍କୁ କଷ୍ଟ ଦେବି ବୋଲି, କାହିଁକି ନା ସତ୍ୟବନ୍ତ ପୁରୁଷ ହଉଛନ୍ତି ପାଣ୍ଡବ ମାନେ। ସତ୍ୟରେ ଜୀବନ ଗଲେ ମଧ୍ୟ ତାଙ୍କେ ସତ୍ୟତା କେବେ ଭୁଲିବେନି। ହେଲେ ସେ ସମୟରେ ଦୁର୍ଯ୍ୟୋଧନ ପୁରଚନ ପଣ୍ଡାର ପୁଅ ଗୌରମୁଖ୍ୟ ପଣ୍ଡାକୁ ଡାକି କହିଲା, ତୁମେ ଯିବ, ପାଣ୍ଡବ ମାନେ କାମ୍ୟକ ବନରେ ଅଛନ୍ତି, ସେମାନଙ୍କୁ କହିବ କାର୍ତ୍ତିକ ମାସ ସମୟରେ ଗୋଟିଏ ଆମ୍ବ ଦେବା ପାଇଁ ସତ୍ୟ କରିବ। ପ୍ରଥମରେ ସତ୍ୟ କରିବ, ତାପରେ ଚୁତ ଫଳ ଗୋଟେ ମାଗିବ ଆମ୍ବ। ଆଜ୍ଞା ଅଦିନରେ ଆମ୍ବ ମିଳିବନି। ତେଣୁକରି ସେ ଗୌରମୁଖ୍ୟ ପଣ୍ଡା ଯେତେବେଳେ ଯାଇ ପ୍ରବେଶ ହେଲେ ବ୍ରାହ୍ମଣ ରୂପରେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ସତ୍ୟ କରେଇ କହିଲେ, ଆପଣ ସତ୍ୟ କରେଇଲେ ତ୍ରିବାର ସତ୍ୟ, ଆପଣଙ୍କର କି ସଂସ୍କାର ଆମେ କରିପାରିବୁ? ସେତେବେଳେ ଆଜ୍ଞା ଗୌରମୁଖ୍ୟ କହୁଛି ଯେ ଆପଣ ଗୋଟିଏ ଆମ୍ବ ପଦାର୍ଥ ମତେ ଦିଅନ୍ତୁ। ଭଗବାନ ଆଜ୍ଞା ଚିନ୍ତା କଲେ, ଧର୍ମରାଜ ଯୁଧିଷ୍ଠିର କହିଲେ ବଡ ଆଚମ୍ବିତ କଥା, ଏ କାର୍ତ୍ତିକ ମାସ ସମୟରେ ଆମ୍ବ କୋଉଠି ମିଳିବ? ସତ୍ୟ ଆମ୍ବ, ଏ ଆମ୍ବ କୋଉଠୁ ମିଳିବ? ସେତେବେଳେ ସହଦେବକୁ ପଚାରିଲେ ଧର୍ମରାଜ ଯୁଧିଷ୍ଠିର, କାହିଁକି ଆଜ୍ଞା ମହାଭାରତରେ 6 ଜଣ କମ୍ପ୍ୟୁଟର ଥିଲେ, କିଏ କିଏ ନା ପାଣ୍ଡବ ମାନଙ୍କର ଗୋଟେ ଭାଇ ହେଲା ସହଦେବ, ତାପରେ ବିରାଟ ରାଜାଙ୍କର ପତ୍ନୀ ହେଲା ସୁଦର୍ଶନା, ଏବଂ ସିଂହମୁଖୀ ଶୃଗାଳ ଭଗବାନ ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନର ମନ୍ତ୍ରୀ ଶକୁନି, ଆଉ ଜଣେ ଥିଲେ ଆଜ୍ଞା ବ୍ୟାସ। ଏହିପରି ଷଢ଼ ଲୋକକୁ ପ୍ରକୃତ କଥା ଜଣାଥିଲା, ଆଗତ ଭବିଷ୍ୟତ, କିଏ ମରିବ, କାହା ହାତରେ ମରିବ, ଯୁଦ୍ଧ କେତେ ଦିନ ହବ, ଏମାନେ କମ୍ପ୍ୟୁଟର। ସହଦେବ କହିଲେ, ଭାଇ ଆମେ ଏଥିପାଇଁ ଚିନ୍ତା କରିବାନି, ଆମର ରକ୍ଷଣକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ, ଗୋଲେକ ବିହାରୀ, ଯିଏକି ଭଗବାନ କୃଷ୍ଣ ଅବତାରରେ ଜନ୍ମ ହୋଇଛନ୍ତି। ସେତେବେଳେ ଅର୍ଜୁନଙ୍କୁ କହିଲେ, ଯୁଧିଷ୍ଠିର କହିଲେ, ଅର୍ଜୁନ ଆମେ ସମସ୍ତେ ଗୋଟେ ଧ୍ୟାନରେ ଭଗବାନ କୃଷ୍ଣଙ୍କୁ ଡାକିଲେ ସେ ନିଶ୍ଚୟ ଆସିବେ। ସେତେବେଳେ ସେମାନେ ଚିନ୍ତା କରୁଛନ୍ତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଜଣାଣ। କଣ ଲେଖିଲେ ନା ପାଣ୍ଡବମାନେ ଡାକୁଛନ୍ତି, ମହାପ୍ରଭୁ କାହାକୁ କିୟ ବାନ ଦେଲ, ପୃଷ୍ଠରେ ମନ୍ଦର ବହିଲା, ଧରାଧର ଐରି ଧରନ୍ତା ସୁତ ମାରି ଶତ୍ରୁ ମୁଖରେ କାଳି ବୋଳିଲ ହେ ମହାପ୍ରଭୁ, କାହାକୁ କିୟ ବାନ ଦେଲ? ପୃଷ୍ଠରେ ମନ୍ଦର ବହିଲା।
ପୃଷ୍ଠରେ ମନ୍ଦର ବହିଲା।
ଆଜ୍ଞା, ଧରା ଧର ଅହିରି ଧରନ୍ତା ସୁତ ମାରି ଶତ୍ରୁ ମୁଖରେ କାଳି ଦେଲ ହେ ମହାବାହୁ। ଧରା ବୋଲନ୍ତେ ପୃଥିବୀ ଧରିଲା ପର୍ବତ, ପର୍ବତର ଶତ୍ରୁ ହେଲା ଆଜ୍ଞା ବଜ୍ର, ବଜ୍ରକୁ ଧରୁଛନ୍ତି କିଏ ନା ଇନ୍ଦ୍ର, ଇନ୍ଦ୍ରଙ୍କର ସୁତ ହେଲେ ବାଳି। ହେ ପ୍ରଭୁ, ଗୋଟିଏ କାଣ୍ଡରେ ବାଳିକୁ ବଦ୍ଧ କରି ତାର ମୁଖରେ କାଳି ଗୋଳିଲ, ଆଉ କଲ କଣ ନା ଘୃତ ଆହାର ରିପୁ ଜାତ ବନ୍ଧୁ ସୁତଙ୍କୁ ନରେଶ ହରିଣ ବସାଇ ହିଲ ହେ ମହାପ୍ରଭୁ, ପୃଷ୍ଠରେ ମନ୍ଦର
ବହିଲା।
ପୃଷ୍ଠରେ ଧରଣୀ ବହିଲା। କହିଲେ ହେ ପ୍ରଭୁ, ଘୃତ ଆହାର ରିପୁ ଜାତ ବନ୍ଧୁ ସୁତକୁ ନରେଶ କରି ବସାଇଲ। ଆଜ୍ଞା, ଘୃତ ଆହାର ହେଲା କାରଣ ଅଗ୍ନି, ଅଗ୍ନିଙ୍କର ଶତ୍ରୁ ହେଲା ଜଳ, ଜଳରୁ ଜାତ ହେଲା ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ସୁଗ୍ରୀବ। ହେ ମହାପ୍ରଭୁ, ଆପଣ ସୁଗ୍ରୀବଙ୍କୁ ରାଜା କରି ବସେଇଥିଲେ। ଏଣୁ ବର୍ତ୍ତମାନକୁ ସେ କହିଲେ କଣ ନା ପାଣ୍ଡବ ଗଣ ରଖି ବାପାଇ ଚକାଖି ହସୁଛୁ ତବ ଶ୍ରୀ ଚରଣ ସ୍ଥଳ ହେ ମହାପ୍ରଭୁ, କାହାକୁ କିୟ ବାନ ଦିଲ? ପୃଷ୍ଠରେ ଧରଣୀ ଭରିଲା।
ଧରିଲା। ପୃଷ୍ଠରେ ଧରଣୀ ଧରିଲା।
ଆଜ୍ଞା, ସେତେବେଳେ ଭଗବାନ କୃଷ୍ଣ ଦ୍ୱାରିକା ତ୍ୟାଗ କରି ପାଣ୍ଡବ ମାନଙ୍କ ନିକଟରେ ପ୍ରବେଶ ହେଲେ। ଯେତେବେଳେ ପ୍ରବେଶ ହେଲେ ପଚାରିଲେ କୃଷ୍ଣ, କହିଲେ ହେ ପାଣ୍ଡବ ମାନେ, ଆଜ୍ଞା ଧର୍ମରାଜ ଯୁଧିଷ୍ଠିରଙ୍କୁ କୃଷ୍ଣ ନମସ୍କାର କଲେ, ତାଙ୍କେ ଚାରି ଭାଇ କୃଷ୍ଣଙ୍କ ପାଦ ତଳେ ନମସ୍କାର କଲେ। ତାପରେ ସେଦିନ ପଚାରିଲେ ଶ୍ରୀକୃଷ୍ଣ, ହେ ପାଣ୍ଡବ ଗଣ, କାହିଁକି ମତେ ଚିନ୍ତା ତୁମ୍ଭେ କରିଲ ଆପଣ? କହୁଛନ୍ତି ଧର୍ମରାଜ, ଆହେ ନାରାୟଣ ପତିତ ପାବନ, ଅତିଥି ସେବା ପାଇଁ ହେ ସଂସ୍କାର ଯେ ମନ, ଜରିଣ ଜଳ ମତେ ମୁଁ ସତ୍ୟ କରିଲି। ଏ ବିପ୍ର ମାଗୁଛନ୍ତି ଚୁତ ଫଳଟି ଦିଅ ବୋଲି, ଏ ତ ଅଟଇ ବାବା ଇଏ କାର୍ତ୍ତିକ ମାସ, କେଉଁଠାରୁ ଚୁତ ଫଳ ଆଣିବୁ ଅବଶ୍ୟ। ଏହା ଶୁଣି ହସିଦେଲେ ପ୍ରଭୁ ନାରାୟଣ, କାହିଁକି ଚିନ୍ତା କରୁଛ ହେ ପାଣ୍ଡବଗଣ?
ନିଶ୍ଚୟ ଏବେ ଚୁତ ଫଳ ତ ଫଳିଯିବ। ଏତେ ବୋଲି କହିଦେଲେ ସେଦିନ ମାଧବ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ କହିଲେ ନିଶ୍ଚୟ ଫଳିବ, ମାତ୍ର ତୁମେ ପାଞ୍ଚ ଭାଇ ସହ ଦ୍ରୌପଦୀ ଯଦି ପ୍ରକୃତ ସତ୍ୟ କଥା କହିବ ତାହେଲେ ବର୍ତ୍ତମାନକୁ ଏଠି ଚୁତ ଫଳ ଫଳିବ ଆଉ ସେ ବ୍ରାହ୍ମଣଙ୍କୁ ଦିଆହବ। ହେଲେ କେମିତି ହବ? ଭଗବାନ କୃଷ୍ଣ କହିଲେ, ହେ ଭୀମ ଭାଇ, ତୁମେ ଯାଇକିରି ଗୋଟିଏ ବୃକ୍ଷରୁ ଗୋଟେ ଚୁତ ଡାଳ ଆଣିକିରି ପୋତ। ଚୁତ ବୃକ୍ଷ ବୋଲେ ଆଜ୍ଞା ଆମ୍ବ ଗଛ। ଗୋଟେ ଆମ୍ବ ଗଛର ବୃକ୍ଷରୁ ଡାଳ ଗୋଟେ ଭୀମ ଭାଙ୍ଗିକିରି ଆଣି ପୋତିଲେ। ତାପରେ ଚତୁଃପାର୍ଶ୍ୱରେ ପାଣ୍ଡବ ମାନେ ଦ୍ରୌପଦୀ ସହ ବସିଲେ। କୃଷ୍ଣ ପ୍ରଥମରେ ଯୁଧିଷ୍ଠିର ରାଜାଙ୍କୁ ପଚାରିଲେ, ଧର୍ମରାଜ ଯୁଧିଷ୍ଠିର, ତମର ମନୋଭାବ କଥା କୁହ। ଆଜ୍ଞା ବସ, କୁଆଡେ ଯାଉଛ? ଉତ୍ତର ହେଲା ବେଳକୁ ପଳେଇଲେ ହବନି। ହଁ, ହେ ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ପ୍ରଭୁଙ୍କ କଥାରେ ଧର୍ମ ଯୁଧିଷ୍ଠିର କହି। ଶୁଣ ହେ ଭଗବାନ, ତୁମ୍ଭେ ପଚାରିବା ଜ୍ଞାନ, ସଦାବେଳେ ଧର୍ମ କଥାରେ ରହେ ମୋ ମତି, ହେ ରହି ମୋ ମତି। ସେତେବେଳେ ହସୁଛନ୍ତି ପ୍ରଭୁ ଦାଶରଥି। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ବୁଝାଇ କହିବା ମହାଭାରତ ପୁରାଣ। ଦ୍ୱିତୀୟରେ ଭୀମଙ୍କୁ ଚାହିଣ ଦାଶରଥି, ହେ ଚାହିଁ ଦାଶରଥି, ସତ୍ୟ କଥା କୁହ ତୁମ୍ଭେ ହେ ବୀର ମାରୁତି। ଶୁଣି କରି ବୃକୋଦର କହି ହେ ବଂଶୀଧର, ସଦା ସର୍ବଦା ମୋହର ଖାଇବାରେ ମତି, ହେ ଖାଇବାରେ ମତି। ଯୁଦ୍ଧ ମିଳିଲେ ହେ ପ୍ରଭୁ ମୁଁ ହୁଏ ତୃପତି। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ବୁଝାଇ କହିବା ମହାଭାରତ ପୁରାଣ। ହେଲେ ଆଜ୍ଞା ଯୁଧିଷ୍ଠିର ଯେତେବେଳେ ସତ କଥା କହିଲେ ଆମ୍ବ ବଉଳ ଆଇଲା, ଭୀମ ସତ କଥା କହିଲେ ଆମ୍ବ କଷି ପଡ଼ିଲା। ଆଉ ରହିଲା କେତେ ଲୋକ ରହିଲେ ନା ନକୁଳ ସହଦେବ ଦ୍ରୌପଦୀ, ଏମାନେ ସତ୍ୟ କହିଲେ ଆମ୍ବ ପାଚିବ। ସେତେବେଳେ ନକୁଳ ଅର୍ଜୁନଙ୍କୁ ଚାହିଁକିରି ପଚାରିଲେ ଭଗବାନ କୃଷ୍ଣ କହିଲେ, ହେ ପାଣ୍ଡବ ବୀର ଅର୍ଜୁନ, ତୁମର ମନୋଭାବ କଣ? ଆଜ୍ଞା ସେତେବେଳେ କହୁଛନ୍ତି ବୀର ଧନୁର୍ଧର ଜୟ
ରାମ ହେ।
ଆହେ ମହାପ୍ରଭୁ ଶୁଣ ମୁଁ କହିବା ଗିର
ଜୟ ରାମ ହେ।
ଏ ତିନି ପୁର ସଦାବେଳେ ମୁଁ କ୍ଷତ୍ରିୟ ବୋଲାଇ।
ଜୟ ରାମ ହେ।
ଏ ମୋଠାରୁ ପରାକ୍ରମୀ ତ୍ରିପୁରରେ କେହି ନାହିଁ।
ଜୟ ରାମ ହେ ଭଜ ରାମ ହେ।
ଏ
ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲେ ପ୍ରଭୁ ସବୁବେଳେ ମୋର ଧର୍ମ ଦିଗରେ ଗତି ଏବଂ ସଦା ସର୍ବଦା କ୍ଷତ୍ରିୟ ବୃତ୍ତିରେ ମୋର ମନ। ଆଜ୍ଞା ଆମ୍ବ ବଡ ହେଇଗଲା। ଆଉ ଥରେ ପଚାରିଲେ କାହାକୁ ନା ନକୁଳକୁ। ନକୁଳକୁ ପଚାରିଲେ, ହେ ନକୁଳ, ତୁମେ ସତ୍ୟ କଥା କହିଲେ ଆମ୍ବ ଅଳ୍ପ ଅଳ୍ପ ପାଚିବାକୁ ଲାଗିବ। ନକୁଳ କହିଲେ, କଣ କହିଲେ ନା ହେ ପ୍ରଭୁ, ମୋର ସବୁବେଳେ ତୃପ୍ତି କଣ ନା ଦେହରେ ଚନ୍ଦନ ମାଖି, ସବୁବେଳେ ଦେହରେ ଚନ୍ଦନ ଲାଗି ହୋଇ ଆଉ ସଦା ସର୍ବଦା ଭଗବାନଙ୍କ ପାଖରେ ମୋର ମତି। ଆଜ୍ଞା ଆମ୍ବ ଆଉ ଟିକେ ବଡ ହେଇଗଲା। ତାପରେ ଆସିଲେ ସହଦେବଙ୍କ ପାଖକୁ। ସହଦେବକୁ ପଚାରିଲେ କଣ? ପଚାରନ୍ତି ସହଦେବଙ୍କୁ ହରି, କୁହ ଆହେ ମନ୍ତ୍ରୀ ବର ବିଚାରୀ। ସେତେବେଳେ ସହଦେବ କୁହଇ, ଶୁଣ ଶୁଣ ତୁମ୍ଭେ ଭାବଗ୍ରାହୀ।
ଲୋ ବିଶ୍ୱ ବିହାରୀ କ୍ଷୀଣ ଦୟାବ ହି ମୋର ଗୁହାରି।
ପୁଛନ୍ତି ନାକ ପୁଛନ୍ତି ଦ୍ରୌପଦୀ ନିକଟେ ହରି, କୁହ କୁହ ଗୋ ପାଞ୍ଚାଳୀ ବିଚାରୀ।
ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଦ୍ରୌପଦୀଙ୍କୁ ପଚାରିଲେ ଭଗବାନ, ବୋଇଲେ ଏଥର ତମ ପାଖରେ ରହିଲା ପ୍ରକୃତ କଥା, ତମେ କହିଲେ ଆମ୍ବ ପାଚିବ, ଯଦି ମିଛ କହିବ ଯେତିକି ଆମ୍ବ ହେଇଛି ସବୁ ମାୟା ହେଇଯିବ। ଆଜ୍ଞା ଦ୍ରୌପଦୀ ସତ୍ୟ କଥା ସେଦିନ କହିବେ। ସେତେବେଳେ କଣ କହିଲେ? ଆସିଲା ରାଗ ଶୁକ୍ଳ ଝୁଲା ଦ୍ରୌପଦୀ କହୁଛନ୍ତି ଭଗବାନ କୃଷ୍ଣଙ୍କୁ, ରମଣୀ ରତନ କୃଷ୍ଣଙ୍କୁ ଚାହିଁ କହୁ ଅଛି ସେ ତ ବିନୟ ହୋଇ, ଶୁଣ ତୁମ୍ଭେ ଆହେ ଦେବ ଶ୍ରୀ ହରି, ପାଞ୍ଚ ପତି ଶୀଳ ଅଛନ୍ତି ମୋହରି, ହେ ପ୍ରଭୁ ଭଗବାନ, କର୍ଣ୍ଣଙ୍କ ନିକଟେ ସଦା ମୋ ମନ ହେ ପ୍ରଭୁ ଭଗବାନ। ବାପା ଏବେ ରାତିରେ କି ଖରାପ ହୁଏ, ତମେ କଣ ପଚାରିବ ପଚାରୁନ। ଆପଣ ପଚାରିଲେ ଆମକୁ ଖୁସି ଲାଗିବ ଏଥିପାଇଁ। ନାଇଁ, ଆପଣ ପଚାରିଲେ ମତେ ଖୁସି ଲାଗିବ, କାହିଁକି ମୋର ଏବେ ଶିଖିବା ବୟସ।
ବିଷୟଟା ସରୁ ଟିକେ ଅଧିକାରୀ
ଆପଣ ଏ କଥାଟା ସରିଯାଉ, ଗୋଟେ ତାଙ୍କର ହେଇଯାଇଛି। କାହିଁକି ଜଣଙ୍କର ଧାନ ଛତରେ ପଡିଥିବ, ଆଉ ଜଣେ ଯଦି ଭର୍ତ୍ତି କରିବ, ପୁଅ ଆଉ ସୁନା ମିଶିବ, ମେଲି ବାଲା ମାଡ଼ ଖାଇବ। ନା ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଉ ଠିକ ଦାଅ।
ହଉ ହେଲେ ଆଜ୍ଞା, ସେଦିନ କହିଲେ ଦ୍ରୌପଦୀ ଦେଖ ବଚନ, ଧେନି ତୋଡ଼ ଦାଦା ଧେନି ତୋଡ଼ ହେଉ କହୁ ମଝି ଶୁଣ ହେ ପ୍ରଭୁ ଭଗବାନ, ମାତ୍ର ପାଞ୍ଚ ଗୋଟି ପତି ଅଛନ୍ତି ରହି, ମୋର ଅଛନ୍ତି ରହି, ସଦା କର୍ଣ୍ଣଙ୍କ ନିକଟେ ମନ ମଗଟଇ। ଆଜ୍ଞା ପାଚିଲା ଆମ୍ଭ ସେଦିନ ଦେଖ ସର୍ବଜନ, ପାଣ୍ଡବ ମାନେ ଶୁଣିଲେ ବଚନ, ଧର୍ମରାଜ ଯୁଧିଷ୍ଠିର ମନେ ବିଚାର କଲେ, ଏ ନାରୀମାନଙ୍କର ମନ କେ ଛୁଇଁବ କି ବୋଇଲେ, ପାଞ୍ଚ ଗୋଟି ପତି ଆମ୍ଭେ ଗଛୁ ରହି, ତଥାପି କର୍ଣ୍ଣଙ୍କ ଉପରେ ଆଶା ଅଛି ବଳାଇ। ଏଣୁ ନାରୀ ଜାତିକୁ ନୁହଇ ବିଶ୍ୱାସ, ନୁହେଁ ବିଶ୍ୱାସ। ସେଦିନ ସତ କଥା ଦ୍ରୌପଦୀ କହିଲେ ତ, ଏ ବାବୁ ମାନେ ବନ ପର୍ବ ଲିଖନ 255 ପେଜିରେ ଅଛଇ ଜାଣ। ଏଇଟା ସାରଳା ମହାଭାରତ ଲେଖିଛି, ତିନି ଗୋଟି ଆମ୍ବ ସେଦିନ ଫଳିବଟି। ଗୋଟିଏ ଆମ୍ବ ରଖିବେ ଯୁଧିଷ୍ଠିର, ଆଉ ଗୋଟିଏ ଆମ୍ବ ନେବେ ତ ସୁନାଶିର। ଆଉ ଯୋଉ ଆମ୍ବ ଗୌର ମୁଖ୍ୟ ଧରିଯିବ, ପଥରେ ମାୟା କରିଦେବେ ରାଘବ। ବ୍ରାହ୍ମଣ ରୂପ ଧରି ଯାଇଣ ନରହରି, ସେ ଆମ୍ବ ଗୋଟିକ କୁହେ ମାୟା ତ ଦେବେ କରି। ଏଣୁ ପଚାରିବା କଥା ମୁଁ ତୁମକୁ ଦେଲି ବୁଝାଇ। ସେଦିନ ସତା କହିଥିଲେ ଦ୍ରୌପଦୀ ମହାମାଇ।